ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେଁ ଭଗବାନ ଦୟାରୁ, ଆପଣମାନେ ବି ଭଲ୍ ଥିବେ। ଚାଲୁନ୍, ଏଟା କିଚେନ୍କେ ଏଣ୍ଟ୍ରି ମାର୍ମା। ଏଟା ଦେଖୁନ୍, କିଚେନ୍କେ ପଲେଇ ଆଇଲି, ତେଲ୍ ରଖିଦେଲି ଗରମ ହେଲାକେ। ଏଟା କେନ୍ତା ଗୋଲ ଗୋଲ ସେପ୍ ଦେଇକିନା ବରା ବନେଇ ଦଉଛେଁ ଯେ ଏଇଟା ତାର୍ ମାନେ ବନା ହଉଛେ ଅଟା ବାଲା ବରା। ଏଇଟା ଅଟାରେ ବରା ବନେଇ ଦଉଛେଁ। ଆଜି ହୋଲି ବୋଲି ଟିକେ ଚଟପଟିଆ ବନେଇ ଦଉଁ, ଭଲ୍ ଲାଗ୍ବା ଭାବ୍ଲି। ପ୍ରଧାନ ଆଜ୍ଞାକେ ବି ଭଲ୍ ଲାଗ୍ବା ବୋଇଲି ଆଉ ଟିକେ ବନେଇଦେଲି। ଦେଖୁନ୍, ଇଟା ଦେଇଦେଲା ପରେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକିନା ରେଡ଼ି ହେଇଗଲା। ଏବେ ଚାଲୁନ୍ କାଢ଼ିଦେମା। ଗରମା ଗରମ ଖାଇଲା ପରେ ଏଇ ବରାଟା ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ଏଟା କେତେ ସୁନ୍ଦର ଦିଶୁଛି, ସବୁ ପୁରା ଗୋଲ ଗୋଲ ସେପ୍ରେ ରେଡ଼ି ହେଇଗଲା। ଦେଖୁନ୍, ତାର୍ ସାଙ୍ଗେ ଏଥିରେ ତେତେଲ୍ ଖଟା ବନା ହେଇଛେ। ଏଇଟା ଦେଖୁନ୍, ଆନି ପକାଲି ଆଉ ଏଇଟା ରଖିଦେଇଛେଁ। ପ୍ରଧାନ ଆଜ୍ଞା ଏଇଟା ଏଣ୍ଟ୍ରି ମାରି ଦେଇଥିଲେ। ତାର୍ ପରେ ଏଇଟା ମୁଇଁ ପଲେଇ ଆଇଲି ଆଉ ବସି ପଡ଼ଲି। ମୋତେ ବି ବହୁତ ଜୋରେ ଭୋକ ଲାଗିଥିଲାନ। ଆମେ ଭାବଲୁ ଟିଫିନ୍ ପତର୍ କରିଦଉଁ, ତାର୍ ପରେ ଯାଇକି ଜାଣା ହେବା ଦେଖାଯିବା। ତାର୍ ପରେ ଏଇଟା ଟିକେ ମଜା ମସ୍ତି କରିକିନା ଖେଇଦେଲୁ ଦୁହି ଜଣ। ମୁଇଁ ଫଟାଫଟ କିନା ଖେଇଦେଲି, ମୋର୍ ବହୁତ କାମ ଥିଲା। ଭଗବାନ ପାଖେ ଆଜି ହୋଲି ବୋଲି ପୂଜା କରିଦେଲି। ତାର୍ ପରେ ଏଇଟା ଟିଫିନ୍ ବନାଲି। ତାର୍ ପରେ ସେ ଖୋଉଥିଲେ, ମୁଇଁ ଖେଇକରି ଏଇଟା ପଲେଇ ଆଇଲି ଅଲରେଡ଼ି। ଆଉ ତାର୍ ପରେ ଏଇଟା ଫେରିକି ହୋଲିର ଲାଗି ରେଡ଼ି ହେଇଗଲି। ଏଇଟା ପୁରା ମୋର୍ କମ୍ପ୍ଲିଟ୍ ଲୁକ୍। ଦେଖୁନ୍, କେନ୍ତା ଆମେ ସେଲିବ୍ରେଟ୍ କରିଥିଲୁ ଯେ। ଏଇଟା ଟିକେ ଫଟୋ ଆଉ ଇନୁ ଟିକେ ସଙ୍ଗ୍ ଦେଇ ଦେଇଛେଁ। ଦେଖୁନ୍, ହୋଲି ଡେ ଟାଇମ୍।
ତୁ ଏମିତି ରଙ୍ଗ ଦେଲୁ, ଅଦିନରେ ଫଗୁଡ଼ିଲୁ, ନାଲି ନାଲି ସେଇ ରଙ୍ଗ ଲିଭିବନି ବୋଧେ ଛାତି ତଳୁ।
ଆରେ ଓ ଜାନିଆ କଲକି କିମିଆ।
ଯେତେ ରଙ୍ଗ ଲଗେଇଲେ ବି ତୋ ରଙ୍ଗ, ତୋ ରଙ୍ଗ, ତୋ ରଙ୍ଗ ଛାଡୁନି।
ଓ ଯେତେ ସ୍ୱପ୍ନ ଦେଖିଲେ ବି ତୋ ସ୍ୱପ୍ନ, ତୋ ସ୍ୱପ୍ନ, ତୋ ସ୍ୱପ୍ନ ଭାଙ୍ଗୁନି।
ଲେଖିଛି ତୋତେ ଭାଗ୍ୟରେ ମୋର।
ଲେଖିଛି ତୋତେ ଭାଗ୍ୟରେ ମୋର।
ଅଛି ଆଉ ମୋ ରାସ୍ତାରେ।
ସୈୟାରେ ସୈୟାରେ ସୈୟା।
ତାରପରେ ଆମେ ହୋଲି ଖେଲି ସାରିଲୁ ଆଉ ଫାଇନାଲି ପ୍ରଧାନ ଆଜ୍ଞା ମୁଇଁ ଗାଧୋଇ ଗୁଧା କରି ଫ୍ରେଶ୍ ହେଇକରି ଦୁହି ଜଣ ଯାକର ବାହାରି ଗଲୁ। ଆଉ ଏଟା ଯାଉଛୁ ମୋର୍ ମା ଘରକେ। ବେଲେ ଏନ୍ତା ଗୋଟେ କାମଟେ ଥିଲା, ଆମକୁ ଦୁଇ ଜଣକୁ ଯିବାର୍କେ ପଡ଼ଲା। ବେଲେ ଏଟା ବାହାରି କରି ଆସିଲୁ ବେଲେ ରାସ୍ତାରେ ଦେଖୁନ୍, ଏନ୍ତା ଭିଡ଼ ଧରିଥିଲା ଯେ ଆମକୁ ସ୍ଲୋରେ ଯିବାର୍କେ ପଡ଼ୁଥିଲା। ଆମେ ଲାଇନ୍ ଲମିଥିଲୁନ ଆଉ କେତେଟେ ଗାଡ଼ିର ପଛାଡ଼େ ରହିଯାଇଥିଲୁ। ସେମାନେ ସ୍ଲୋରେ ଚାଲୁଥିଲେ ବେଲେ ଆମକୁ ବି ସ୍ଲୋ ଯିବାର୍ ପଡ଼ୁଥିଲା, ଜାମ୍ ହେଇଯାଇଥିଲା ବେଲେ। ଦେଖୁନ୍, ଏଟା ଆସ୍ଲୁ ଫାଇନାଲି। ଆଉ ମୁଇଁ କହିଲି ତାହାକୁ, ମୋତେ ବହୁତ ଜୋରେ ଭୋକ ଲାଗୁଛି, କାଣା ଗୋଟେ ଖାଏମା ବୋଇଲେ। ବେଲେ ସେ କହିଲେ, ହଁ ଚାଲ ଖାଏମା ବୋଇଲେ। ଏଇଟା ଗୋଟେ ରାସ୍ତାରେ ପଡ଼ଲା ଆଲୁ ବରା ଆଉ ମିର୍ଚା ବରା ଆଉ ବାଇଗଣ ବରା। ତାର୍ ପରେ ଆମେ ଭାବଲୁ କାଣା ଖାଏମୁ, ଆଉ ବାଇଗଣ ଆଉ ଆଲୁ ଆଉ ମିର୍ଚା ମିକ୍ସରେ ମାଗିଦେଲୁ ଆଉ ଖାଇଦେଲୁ। ମୋର୍ଟା ଆସିଲା କି ମୁଇଁ ତ ବହୁତ ଜୋରେ ଭୁକା ହଉଥିଲି, ମୁଇଁ କଣ୍ଟିନ୍ୟୁ ଖେଇଦେଲି। ମୁଇଁ ତାହାକୁ ନାଇଁ ଡାକି। ତାକର୍ଟା ତାର୍ ପରେ ଆସିଲା, ମୋର୍ଟା ଅଧା ତିଆ ସରିଯାଇଥିଲାନ। ମୋତେ ଅଲରେଡ଼ି ହେତେ ଭୋକ କରୁଥିଲା। ତାର୍ ପରେ ଏଇଟା ସେଥିରେ ମୋର୍ ଭୋକ୍ ନି ଛାଡ଼ଲା। ମୁଇଁ ତାହାକୁ କହିଲି, ଭୋକ୍ ନି ଛାଡ଼ଲା, ପାପଡ଼ ଖାଏମି। ସେ କହିଲେ, ହଁ ଚାଲ ଖ, ପାପଡ଼ଟେ ବନେଇ ଦିଅ ବୋଇଲେ। ବେଲେ ସେ ଭାଇଟା କେତେ ସାମାନ ଦେଇକରି ପାପଡ଼କେ ବନେଇ ଦଉଛନ୍। ବାଦାମ ଦେଇଦେଲେ, ଗ୍ରୀନ୍ ଚଟନି, ଚନା, ଆଲୁ, ବହୁତ ସାମାନ ଦେଇଦେଲେ। ଆଉ ଦେଖୁନ୍, ଲେମ୍ବୁ ବି ଦେଇ ଦଉଛନ୍ ଆଉ କେତେ ଘାଣ୍ଟି ଦଉଛନ୍ ଯେ ମୁଢ଼ି ଯେନ୍ତା ପାକ୍ କରିକିନା ବନା ହେସି ପାପଡ଼କେ ଅଲରେଡ଼ି ହେନ୍ତା ବନେଇ ଦଉଛନ୍। ଇଟା ଖାଇଲା ବେଲେ ତ ଏତେ ଟେଷ୍ଟ ଲାଗ୍ବା ଯେ ନି କହନ୍ ନ। ଦେଖୁନ୍, କମ୍ପ୍ଲିଟ୍ ଭାବେ ପୁରା ରେଡ଼ି ହେଇଗଲା ମୋରଟା। ଆଉ ଏଟା ତାର୍ ପରେ ମୁଇଁ ଦେଲେ। ଏବେ ଦେଖୁନ୍, ମୁଇଁ ପୁରା ଦେଖିକିନା ମତେ କେନ୍ତା ଲାଗିଯାଇଥିଲାନ ବନାଲା ଟାଇମ୍କେ, କେତେବେଲେ ଏତା ଭାବୁଥିଲି। ଆସ୍ଲା କି ଇଟା ମୁଇଁ ଫାଇନାଲି ପୁରା ଖାଇଦେଲିନ। ଆଉ ପ୍ରଧାନ ଆଜ୍ଞାର ଏଲା ବେଲେ ମୋର୍ ଅଧା ସରିଯାଇଥିଲାନ। ତାର୍ ପରେ ଖାଇ ଖୁଆ ସାରିଲୁ କି ଏଇଟା ଦୁହି ଜଣ ଯାକର ଫେର୍ ବାହାରି ପଡ଼ଲୁ। ଅଧା ରାସ୍ତା ସିନା ଆସିଛେ, ଖାଇଛୁଁ, ଆଉ ତ ଅଧା ରାସ୍ତା ଅଛି ତାଲି ଯିବାର୍କେ। କେତେ ଟାଇମ୍ ଲାଗ୍ବା ମୁଇଁ ହେନ୍ତା ଭାବୁଛେଁ। ଏତେ ଟାଇମ୍ରୁ ବାହାରୁଛୁଁ।
କେତେ ଟାଇମ୍କେ ପହଞ୍ଚିମୁ ଯେ ପହଞ୍ଚିମୁ, ଆଉ ଫେରି ସେନୁ କେନ୍ତା କର୍ମି କାଣା ଯେ ଫେର୍ ଆପଣମାନଙ୍କୁ କହେମି। ଦେଖୁନ୍, ଇଟା ଏନ୍ତା ଅଧା ଦୂରେ ଆଇଲୁ କି ହେତେ ଦିନ ବେଲ୍ରେ ବାହାରିଥିଲୁ, ପୁରା ରେତ୍ ରେତ୍ ହେଇ ଆସିଲାନ, ଲାଇଟ୍ ଜଲା ପଡ଼ଲାନ ରାସ୍ତାରେ। ତାର୍ ପରେ ଏଟା ଫାଇନାଲି ଆମର୍ ଘରକେ ପହଞ୍ଚି ଆଇଲୁ। ଆଉ ଏଟା ମୁଇଁ ଟିକେ ଆସିକରି ବସିଦେଲି, ମୋତେ ବହୁତ ଅଥା ଲାଗୁଥିଲା। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି ମୋର୍ ଭିଡ଼ିଓଟା, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍ ମୋର୍।